ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ଦାବି ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ବିଶ୍ୱରେ ପୁରୀକୁ ଜଗନ୍ନାଥଧାମ ପୁରୀ ନାମରେ ହିଁ ଜାଣିଥାନ୍ତି, ତେଣୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥଧାମ ପୁରୀ କଲେ ଭଲ ହୁଅନ୍ତା। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ତେବେ ପୁରୀ ବନାମ ଜଗନ୍ନାଥଧାମ ପୁରୀ, ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ଦାବି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱରେ ପୁରୀକୁ ଜଗନ୍ନାଥଧାମ ପୁରୀ ନାମରେ ହିଁ ଜାଣିଥାନ୍ତି, ତେବେ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥଧାମ ପୁରୀ କଲେ ଭଲ ହୁଅନ୍ତା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମତ ରଖିଛନ୍ତି ଏବଂ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ଦାବି ପ୍ରସଙ୍ଗରେ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ବର୍ତ୍ତମାନ ନାମ ପରିବର୍ତ୍ତନ ପ୍ରସଙ୍ଗ ଆସୁଛି ପୁରୀର ଏବଂ ଏନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ମତ ରଖିଛନ୍ତି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ପୁରୀର ନାମ ପରିବର୍ତ୍ତନ କରିବା ପାଇଁ କିଛି ସଂଗଠନ ମାନେ ମଧ୍ୟ ଅନେକ ଦାବି ପତ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏନେଇ ପଡିଛି, ଆଲୋଚନା ମଧ୍ୟ ହେଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ଏହାକୁ ନେଇକି ମଧ୍ୟ ଏବେ ଆନ୍ଦୋଳନ ଜୋର। ଆଜି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଯଦି ପୁରୀର ନାମକୁ ଜଗନ୍ନାଥ ପୁରୀ ବା ଜଗନ୍ନାଥ ଧାମ ପୁରୀ କରାଯିବା ବେଶ ଭଲ ଏବଂ ଏ ନେଇ ମଧ୍ୟ ସେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ, ରାଜ୍ୟ ସରକାରଙ୍କ ସହ ମଧ୍ୟ ଆଲୋଚନା କରିବେ। କିନ୍ତୁ ସେପଟେ ଯଦି କହିବା ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି ଏବଂ ସେ କହିବା କଥା ହେଲା ଦ୍ୱାରିକା ପୁରୀ ଏବଂ ଅଯୋଧ୍ୟା ପୁରୀ ଏଭଳି ଅନେକ ନାମ ରହିଛି, ତେଣୁ ପୁରୀର ଶବ୍ଦ ଯେଭଳି ପୌରାଣିକ ତଥ୍ୟ ଆଧାରରେ ମଧ୍ୟ ବିଭିନ୍ନ ଜାଗାରେ ଉଲ୍ଲେଖ ରହିଛି, ତେଣୁ ପୁରୀର ନାମକୁ ପରିବର୍ତ୍ତନ କରାନଯାଉ, ଯାହା ନାଁ ଅଛି ସେଇ ନାଁରେ ଚାଲୁ। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ଗୋଟିଏ ପଟେ ଜଗତଗୁରୁ ଯେଭଳି ଭାବରେ ମନା କରିଛନ୍ତି, କିନ୍ତୁ ଅନ୍ୟାନ୍ୟ ସଂଗଠନ ଦାବି କରିଛନ୍ତି ଏବଂ ବିଭିନ୍ନ ସେବାୟତ ମାନେ ମଧ୍ୟ କହିଛନ୍ତି କି ଯୋଉମାନେ ଶ୍ରୀକ୍ଷେତ୍ରରୁ ବାହାରକୁ ଯାଉଛନ୍ତି, ଅର୍ଥାତ୍ ଦେଶର ବିଭିନ୍ନ କୋଣ ଅନୁକୋଣ ହଉ ବା ବିଦେଶ ଯାଉଛନ୍ତି, ତେଣୁ ସେଠି ଜଗନ୍ନାଥ ପୁରୀ ବୋଲି କହିଲେ ସେମାନେ ଚିହ୍ନୁଛନ୍ତି, ଅର୍ଥାତ୍ ପୁରୀ ବୋଲି କହିଲେ ସେମାନେ ଜାଣିପାରୁନାହାନ୍ତି, ଜଗନ୍ନାଥଙ୍କ ନାଁ ଯୋଡ଼ିଲେ ସେମାନେ ଜାଣିପାରୁଛନ୍ତି, ସାରା ବିଶ୍ୱରେ ଜଗନ୍ନାଥ ଧାମ ପୁରୀ ବୋଲି ମଧ୍ୟ ସମସ୍ତେ ଅବଗତ ହେଇପାରୁଛନ୍ତି। ତେଣୁ ସେଇ ନାଁକୁ ପରିବର୍ତ୍ତନ କରାଯାଉ, ଯେଭଳି ଭାବରେ ଗୟାର ନାମକୁ ପ୍ରୟାଗରାଜ କରାଗଲା ଏବଂ ଅନେକ ଚେନ୍ନାଇର ନାମକୁ ମାଡ୍ରାସ ନାମକୁ ଚେନ୍ନାଇ କରାଗଲା, ତ ସେଇଭଳି ଭାବରେ ଯଦି ନାମକୁ ପରିବର୍ତ୍ତନ କରାଯାଏ ତେବେ ନିହାତି ଭାବେ ଏହା ସମସ୍ତଙ୍କ ପାଇଁ ଏକ ଭଲ ହେଇପାରିବ ଏବଂ ଏଇ ନାଁଟି ମଧ୍ୟ ସାରା ବିଶ୍ୱରେ ମଧ୍ୟ ଆହୁରି ବିଦିତ ହେଇପାରିବ। ତେଣୁ ଦେଖାଯାଉ ଏଭଳି ଏକ ଦାବି ଯୋଉ ବିଭିନ୍ନ ସଂଗଠନ ପକ୍ଷରୁ ଜୋର ଧରିଛି ତାହା କିଭଳି ଭାବେ ସମସ୍ତେ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱାରୋପ କରାଯିବ ଏବଂ ଏ ନାମ ପରିବର୍ତ୍ତନ କରାଯିବ ନା ପୁରୀ ବା ଜଗନ୍ନାଥ ପୁରୀ ବା ଜଗନ୍ନାଥ ଧାମ ପୁରୀ କଣ ନାଁ ହବ, ତା ପରବର୍ତ୍ତୀ ସମୟରେ ସରକାରୀ ସ୍ତରରେ ଯାହା ଆଲୋଚନା କରାଯିବ ଏବଂ ତାର ନିଷ୍କର୍ଷ ଯାହା ବାହାରିବ ସେ ଅନୁସାରେ ପୁରୀବାସୀ ଗ୍ରହଣ କରିବେ।
ନିହାତି ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କିମ୍ବା ଜଗନ୍ନାଥ ପୁରୀ ନାମ ରଖିବା ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମତ ରଖିଛନ୍ତି।